Hello friends, welcome to a fresh vlog of Smile Sailu. ସକାଳୁ ସକାଳୁ ଦେଖନ୍ତୁ, ମୁଁ ରେଡ଼ି ହେଇକି ଟିକେ କାମ କରୁଥିଲି। ଆଜି ମୁଁ ପୁରା ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି, କାହିଁକି ନା ଆଜି ଆମର ଗୋଟେ ଖାସ୍ ଦିନ ଅଛି। ଏତେ ଦିନ ପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି। ଆଜି ମୁଁ ନୁହେଁ, ପୁରା ସମଗ୍ର ଭାରତ ଆମର ଝୁମି ଯାଉଛି ଏ ଖୁସିରେ। ତ ସେଇ ଖୁସିରେ ମୁଁ ଆଜି ମର୍ଣ୍ଣିଂରେ କ'ଣ କରିଥିଲି, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଇଠି ଉଠିକି ଦେଖନ୍ତୁ ରଙ୍ଗୋଲି ବନେଇ ଦେଇଥିଲି ପ୍ରଭୁଙ୍କ ପାଇଁ। ଆଉ ମୋତେ ବହୁତ ଆଜି ଯେମିତି ଫିଲ୍ ହେଉଛି, ମାନେ ଲାଇକ୍ ଦିୱାଲି ମୋ ପାଇଁ ଗୋଟେ, ତ ସେଇଥିପାଇଁ ବନେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଖାଇବା ବନେଇଥିଲି ଗୋଟେ ସାତ୍ୱିକ ଭୋଜନ। ଆମେ ସମସ୍ତେ ମିଶିକି ଏଠି ଛୁଆ, କାଳିଆ ଆଉ ଇଏ ମୁଁ ମିଶିକି କଦଳୀ ପତ୍ରରେ ଖାଇବାରେ ଯୋଉ ମଜା, ପୁରା ପ୍ରସାଦ ଭଳିଆ ଲାଗୁଥିଲା। ବିନା ପିଆଜ ରସୁଣର ଆମେ ଗୋଟେ ବନେଇଥିଲୁ। ଭାତ, ସାମ୍ବର, ପୁରୀ ବି କରିଛି, ଶାଗ ମୁଗ, ବାଇଗଣ ଭଜା, ପାମ୍ପଡ଼, କାକୁଡ଼ି ଆଉ କ'ଣ ଛୋଲେ, ଆଉ ଏଇଟା ଦେଖନ୍ତୁ ବାଦାମ ଦେଇକି ରାନ୍ଧିଛି, କେତେ ପ୍ରକାର ଆଇଟମ୍। ତାପରେ ଆମେ ବାହାରି ଯାଇଥିଲୁ ଏଠି ଡିମାର୍ଟ। ଟିକେ 5ଟା ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ସଉଦା ନଥିଲା, ସେଥିପାଇଁ ମୁଁ ଯାଇଥିଲି କାଳିଆଙ୍କ ସହିତ ଟିକେ ଡିମାର୍ଟ ଯାଇଥିଲି। ବଟ୍ ଡିମାର୍ଟରେ ତ ଏତେ ଭିଡ଼ ଏଜ୍ ୟୁଜୁଆଲ୍। ତ ଭିଡ଼ ଦେଖିକି ମୋ ମୁହଁ ପୁରା କେମିତି ହେଇଗଲା। ତାପରେ କାଳିଆ ଦେଖନ୍ତୁ, ସବୁ ସାମାନ ତାଙ୍କୁ ଧରିଦେଲି। ମୁଁ କହିଲି ଚାଲ ଫଟାଫଟ। ତ ଆମେ ଏଇଠି ଆସି ପହଞ୍ଚି ଯାଇଥିଲୁ। ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ, ସରି, ଫ୍ଲିପକାର୍ଟ ନାହିଁ ତ ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଦେଇଥିଲି ଗୋଟେ ଲୁମି କ୍ରିମ୍। ସୋ ଲୁମି କ୍ରିମ୍ଟାକୁ ମୁଁ ଯାଇକି ଓପନ୍ କଲି, ଦେଖିବା ଯେଉଁଟା ମୁଁ ଅର୍ଡ଼ର କରିଥିଲି ସେତିକିରେ ଆସିଛି ନା ନାହିଁ। ତ ଫାଇନାଲି ମୁଁ ତାକୁ ଅନପ୍ୟାକ୍ କଲି ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ୟୁଜ୍ ତ ଏପର୍ଯ୍ୟନ୍ତ କରିନି, ବଟ୍ କହିବି କରିସାରିଲା ପରେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗାଜର ହାଲୁଆ ବନଉଥିଲି ସନ୍ଧ୍ୟାର ଇଭିନିଂ ପାଇଁ। ତ ଆଜି ମିଠା କିଛି ବନେଇବାର ଥିଲା। ତ ମୁଁ ଏଇଟା ପୁରା ଲଙ୍ଗ ଭିଡ଼ିଓ ନେଇନାହିଁ, କିନ୍ତୁ ମୁଁ ଆଉ କେଉଁଦିନ ଗୋଟେ ପକେଇବି ଗାଜରର ହାଲୁଆ। ଆଉ ଏଇଟା ଦେଖନ୍ତୁ କେତେ ପତଲା ସେ ମୁଁ ପୁରା ଗ୍ରିଡ୍ କରିକି କେତିକି ଗାଜର ନେଇଛି କୋରିକି ଏଥିରେ। ଆଉ ଏଇ ନାଲି ଗାଜର ହିଁ ମୁଁ ୟୁଜ୍ କରିଛି, କାହିଁକିନା କଲର୍ ଭଲ ଆସିବ। ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋର କେମିତି ଆସିଛି। ଏଇଠି ଦେଖନ୍ତୁ, ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଖାଲି ଏଇଟା କ୍ଷୀର, ଘିଅ ଆଉ ଗାଜର ଏତିକି ଦରକାର, ଏଇ ତିନିଟା ଦରକାର। ଆଉ ଇଲାଇଚି ପକେଇଛି ଖାଲି ଟିକେ ସ୍ମେଲ୍ ପାଇଁ। ବହୁତ ହି ଇଜି ପ୍ରୋସେସ୍ ଅଛି ଖାଇବାକୁ। ଯେତିକି ମାନେ ପ୍ରୋସେସ୍ ବନେଇବାକୁ ଇଜି, ଖାଇବାକୁ ସେତେ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଦିଆସିଲି ଜାଳିକି ଜଣେ ହ୍ୟାପି ଦିୱାଲି ବନଉଛି। ଦିଆସିଲି ଜାଳିକି ହ୍ୟାପି ଦିୱାଲି ବନଉଛି। ଇଏ ତାର ବାଣର କିଛି ଜାଣିପାରୁନାହାନ୍ତି କୋଉଆଡ଼େ ଜଳେଇବେ। ସେ ତାକୁ ଚିରି ସାରିଲେଣି ପୁରା ବାଣଟାକୁ।
ଏଇଟା ଠିକ।
ଆମର ତାହେଲେ ଫୁଲଝରି ଅଛି, ଆମେ ଫୁଲଝରି ଝରେଇବା। ଏମାନେ ସବୁ ବାଣ ଫୁଟଉଛନ୍ତି। ମୋତେ ତ ବାଣ ବହୁତ ଡର ଲାଗେ। ଏମାନେ ଫୁଟଉଛନ୍ତି, ମୁଁ ଖାଲି ବହୁତ ଦୂରରେ ଦେଖୁଛି।
ମୁଁ ତ ଏଇନା ବଢିଆ ବାଣ ଫୁଟେଇଥିଲି।
ସେ ବାଣ ଫୁଟେଇଥିଲେ ଯେ ମୁଁ ଭିଡ଼ିଓ ବି କରିପାରିଲିନି ମାଲୋ, ମୁଁ ନହେଲେ ମୋ କ୍ୟାମେରା ହାତରୁ ଖସି ପଡ଼ିଥାନ୍ତା। ଇଏ ମା ଛୁଆ ଦେଖିକି ପୁରା ହାତ ପାଖରୁ ବାଣ ଫୁଟା ମନା ନାହିଁ, ପୁରା ଦେଖିକି ଫୁଟାଅ। ଝିର୍ ଝିର୍ ଝରେଇବା ଯେ, କିନ୍ତୁ କେମିତି ଚଢ଼ିବି? ଆଲୋ ଆଲୋ, ଦେଖ ଦେଖ ଦେଖ, ଦେଖନ୍ତୁ ବାଣ ଫୁଟୁଛି କେମିତି। ମୁଁ ଯାଉଛି ଦୂରକୁ ପଳେଇବି, ମୋତେ ବହୁତ ଡର ବାଣରେ। ଆଉ ଏଇଟା ଉପରକୁ ଯିବ। ଓ ଗଡ୍, ଓ ମାଇ ଗଡ୍! ଆମର ଗୋଟେ ଅନାର ଝରା ହଉଛି ଆଉ
ନାସି ଅଛି, ସେ ଲାଗିଯିବ।
ଅନାର ଲଗାଉଛନ୍ତି। ଲଗାଅ। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି, ଧାଡ଼ି କି ଧାଡ଼ି। ହେ ଭାଇ, ଏଇଟା ଜଳିବ ନା? ହେ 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 ହେ, ଓ ଜୟ ଶ୍ରୀରାମ।
ନାଇଁ ନାଇଁ, ଗୋଟେ ଜାଗାରେ ଅଛି।
ସେ ବାଣ ଗୁଡ଼ା ଥିଲେ ଲାଭ, ବଢିଆ ଫୁଟୁଛି ନା। ଓ ଜୟ ଶ୍ରୀରାମ ସମସ୍ତଙ୍କୁ। ଏଇଟା କଣ ହେଲା ବେ?
16।
ଦେଖ, ଏଠି ଲିପି ଦିଦି ଝିର୍ ଝିର୍ ଝରୁଛନ୍ତି ଆଉ ଏଠି କାଳିଆ ଝିର୍ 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 ଝରୁଛନ୍ତି। ତାପରେ ମୁଁ ଏଠି ଲଗଉଛି ଜୟ ଶ୍ରୀରାମ କରିକି। ଆଜି ଆମର ପୁରା ଦିୱାଲି ଦିୱାଲି।
ଲିପିଠୁ ନେଇ ଆସ।
ଦେ ଦେ ଦେ, ବାହାର ଦିଅ।
ଏବେ ଦେ, ପରେ ଭିଡ଼ିଓ ବନେଇବା। ନା ନା, ମୁଁ
ତାପରେ ଏଇଠି ଦେଖନ୍ତୁ, ମୋ ସାନ ଭାଇର ହଷ୍ଟେଲରେ କେମିତି ସେଲିବ୍ରେସନ୍ ହେଇଛି। ଆଜି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକମାନେ ସବୁ ସେଲିବ୍ରେଟ୍ କରିଛନ୍ତି ଆଉ ସେଇଥିପାଇଁ ତା ହଷ୍ଟେଲ ଭିଡ଼ିଓଟା ମୁଁ ଆଡ଼୍ କରିଦେଇଥିଲି। ଭିଡ଼ିଓ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭଲ ଲାଗିଛି, please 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 like, share, subscribe, comment କରିବାକୁ ଜମା ବି ଭୁଲିବେନି। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Keep watching, thank you.